ଏବେ ତ ବହୁତ ଫ୍ୟାସିଲିଟିସ୍ ହେଲାଣି, କିନ୍ତୁ ପୂର୍ବରୁ ସେ ତ ଶର୍ମା ତ ବେଶ ଭଲ ଭାବରେ କହିବେ, ଯେହେତୁ ଲମ୍ବା ଅଭିଜ୍ଞତା। କିନ୍ତୁ ଇଏ ପ୍ରକୃତରେ କେମିତି ସମୁଦ୍ର ଭିତରେ ଏବଂ ସିପ୍ରେ, ଜାହାଜ ଭିତରେ କେମିତି ଆପଣଙ୍କର ସମୟ ଥାଏ, କେମିତି ଜଣେ ସମୟ ଅତିବାହିତ କରନ୍ତି?
Normally, we have a very routine life. We have a very specific time for ମାନେ ଖାଇବା ପାଇଁ, ଆଉ ଆମର ୱାର୍କର ଟାଇମିଙ୍ଗସ୍ ବି it is all fixed. ତ ତେଣୁ everybody is in a routine schedule. ଆଉ ପ୍ଲସ୍ ଯେହେତୁ ମାନେ ଭେରି କ୍ଲିନ୍ ୱେଦର ଆଉ good food and good environment, ତ ନର୍ମାଲି କେହି ପ୍ରାୟ ମାନେ ଅସୁସ୍ଥ ହୁଅନ୍ତିନି ଆଉ ମିଳିମିଶି ରୁହନ୍ତି। ସୋ କିନ୍ତୁ ଏବେ ଯେଉଁ ନୂଆ system, so everything is now moving fast fast. So everybody is working rush, rush, and there is a lot of stress, there is a lot of work pressure. So ଏଇଗୁଡ଼ାକ ନୂଆ changes between 20-30 years before and now.
ଆଚ୍ଛା, ଏ ଭିତରେ 20 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ହୋଇଛି। ଶ୍ରୀଯୁକ୍ତ ଶର୍ମା, ଆପଣ ମଧ୍ୟ ଯେହେତୁ ଆପଣଙ୍କର ଗୋଟେ ଲମ୍ବା କ୍ୟାରିୟର, ଆପଣ ସମୁଦ୍ରରେ ଏମିତି ବର୍ଷ ବର୍ଷ ଆପଣ ଯାତ୍ରା କରିଛନ୍ତି, କିନ୍ତୁ ପରିବାର ସହିତ କୁହାଯାଏ କି ପୂର୍ବରୁ ସୁଯୋଗ ଥିଲା କି ଆପଣ ଫୋନ୍ କଲ୍ଟେ କରିପାରନ୍ତିନି। ସମୁଦ୍ର ଭିତରେ ଆପଣଙ୍କ ପରିବାରରେ କି ସାଙ୍ଗସାଥିରେ କାହାର ଦେହାନ୍ତ ହେଲେ ବି ସେ ଖବର ମଧ୍ୟ ପାଇପାରନ୍ତିନି। କିନ୍ତୁ ବର୍ତ୍ତମାନ ବହୁତ ଫ୍ୟାସିଲିଟିସ୍ ହେଲାଣି। କ'ଣ ସେ ସମୟ ଥିଲା, ବର୍ତ୍ତମାନ କ'ଣ ଚେଞ୍ଜ ହୋଇଛି, ଆମ ଦର୍ଶକମାନଙ୍କୁ ଟିକେ କହିବେ ଆପଣ?
ଚେଞ୍ଜେସ୍ ବହୁତ ହେଇଛି। ଯେଉଁ ସମୟରେ ଆମେ କମ୍ୟୁନିକେସନ୍ ସେ ମୋର୍ସ କୋଡ଼୍ରେ କରୁଥିଲୁ, ଗୋଟେ ରେଡ଼ିଓ ଅଫିସର ଥିଲା, ସେ ମୋର୍ସ କେ TPPPP, ସେଇ ପ୍ରକାରରେ ଲାଙ୍ଗୁଏଜ୍ କମ୍ୟୁନିକେସନ୍ ଯାଉଥିଲା, ଆସୁଥିଲା, ଆଉ ସେଇଟା ଆବସଲ୍ୟୁଟଲି ଆଣ୍ଟିକ୍ୱେଟେଡ଼। ଆଜି ପରିକା ଯେଉଁ ଅଛି GPS, satellite communications, ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇଲ, କଥା ହେଲ।
ଆପଣଙ୍କ ସମୟରେ ନଥିଲା?
ଆମେ ଯେଉଁ, ନା, ମୋ ସମୟରେ ଥିଲା। ମୁଁ 2011ରେ ଶିପିଂ ଛାଡ଼ିଲି। 2011ରେ ଏଇସବୁ ଯେଉଁ ଆପଣ ଏବେ ଦେଖୁଛନ୍ତି, କରୁଛନ୍ତି, ଆମର 2011ରେ ଥିଲା। କିନ୍ତୁ ମୁଁ ଯେବେ ଷ୍ଟାର୍ଟ କଲି 1966ରେ, ସେଇ ସମୟରେ କଥା ମୁଁ କହୁଛି। ଆଉ ସେଇ ସମୟରେ ଏୟାର କଣ୍ଡିସନିଂ ନଥିଲା। ସେଇ ସମୟରେ କାମ, ଆପଣ ବିଶ୍ୱାସ କରିବେନି, ଯେଉଁ ପ୍ରକାର ଆଜିକାଲି କମ୍ପ୍ୟୁଟରରେ ଯେଉଁ କାମ କରିବାର ଅଛି, ସେଇଟା ସବୁ ଲଙ୍ଗ ହ୍ୟାଣ୍ଡ ଆମେ ହାତରେ କରୁଥିଲୁ। ଆଉ physical component much higher, mechanized tools ନଥିଲା। ହାତରେ ଯେଉଁ ରଙ୍ଗ ଛଡ଼େଇବା, ରଙ୍ଗ ଲଗାଇବା, ସେ ସ୍ପ୍ରେ ପେଣ୍ଟ କରନ୍ତୁ, lot of difference, but things have improved, but work pressure has also been increased. ଯେଉଁ ଆମର ରୁଲ୍ସ ଆଗରୁ ନଥିଲା, ଏବେ ରୁଲ୍ସ ଆସିଗଲା, କମ୍ପ୍ଲାଏନ୍ସ ବହୁତ ଉଞ୍ଚା ହେଇଗଲା। ଆଉ ଇନ୍ସପେକ୍ସନ୍ସ, ଆମର ଯେଉଁ ଇନ୍ସପେକ୍ସନ୍ସ ବର୍ଷରେ ତିନି ଚାରିଟା ହେଉଥିଲା, ଏବେ ଗୋଟେ ମାସରେ ଚାରି ଛଅଟା ହେଉଛି।
ବହୁତ କିଛି ପରିବର୍ତ୍ତନ ହୋଇଛି। କିନ୍ତୁ ଶ୍ରୀଯୁକ୍ତ ଶର୍ମା, ଏଇ ଯେଉଁ ସାର୍ଥକଙ୍କ ନିଖୋଜକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ପ୍ରକୃତରେ କ'ଣ ଯେତେବେଳେ ଗୋଟେ ସିପ୍ରୁ ଜଣେ ନିଖୋଜ ହେଇଯାଉଛନ୍ତି, ସେ କ୍ଷେତ୍ରରେ ସିପ୍ର କ'ଣ ଜାହାଜର ଦାୟିତ୍ୱ ନୁହେଁ କି ଯିଏକି ରହିଛନ୍ତି, ରେସ୍ପନ୍ସିବିଲିଟି ଅଫିସର ଅଛନ୍ତି, ସେଇଠି ସିପ୍କୁ ସ୍ଲୋ କରିବା, ସେଇଠି ରହିବାର ଆବଶ୍ୟକତା ଥିଲା? ଜଣେ ଷ୍ଟାଫ୍ ଯଦି ନିଖୋଜ ହେଇଯାଉଛନ୍ତି, କାହିଁକି ସିପ୍ ଆଗକୁ ବଢ଼ୁଥିଲା? ଏ କୋଶ୍ଚିନ୍ ମଧ୍ୟ ଉଠୁଛି ମଧ୍ୟ।
ଆବସଲ୍ୟୁଟଲି।
ଏ କ୍ଷେତ୍ରରେ ଗୋଟେ ଦାୟିତ୍ୱହୀନତା ଗୋଟେ ପରିଚୟ ମଧ୍ୟ ଦିଆଯାଇଛି।
ଏଇଟା କଥାଟା କି ସେ କେତେବେଳେ ଜାଣିଲେ କି ଇଏ ନିଖୋଜ ଅଛନ୍ତି, ସେଇ ସମୟରୁ ଲାଷ୍ଟ ଯେତେବେଳେ ଦେଖାଯାଇଥିଲେ, ସେଇ ଭିତରେ ସେ ସର୍ଚ୍ଚ କରିବା କଥା। କିନ୍ତୁ ଏଇଟା ମନିଟର CCTV କ୍ୟାମେରାରେ ଦେଖିଲେ ଅମୁକ ସମୟରେ ସେ ବାହାରକୁ ଆସିଲେ ଆଉ ଖାଇବା ପାଇଁ ଗଲେନି, ସେଇ ପିରିୟଡ଼ଟା ଆମେ ଜାଣିଛୁ ସେ ନିଖୋଜ ହେଇପାରନ୍ତି। ଏଇଟାକୁ କ୍ୟାପ୍ଟେନ୍
ସେଠି ଗୋଟେ ଇମିଡିଏଟଲି ତତ୍ପରତା ଦେଖାଇବାର ଆବଶ୍ୟକତା ଥିଲା। ଶ୍ରୀଯୁକ୍ତ ଏ ସୂର୍ଯ୍ୟପ୍ରକାଶ, ଆପଣ ଭାବୁନାହାନ୍ତି କି ବହୁତ କେସ୍ରେ ଆମେ ଦେଖୁ କି ଗୋଟେ କେସ୍କୁ ଗୋଟେ ଲୁଚାଇବାକୁ ଚେଷ୍ଟା କରାଯାଏ, ହାଇଡ୍ ଆଉଟ୍ କରିବାକୁ ଚେଷ୍ଟା କରାଯାଏ? ଏ କ୍ଷେତ୍ରରେ ଆପଣ ଲାଗୁଛି କି ଏ କେସ୍ରେ ଯେତେବେଳେ ଇମିଡ଼ିଏଟ୍ ଜାଣିଲେ କି ସାର୍ଥକକୁ ପାଉନାହାନ୍ତି, ସାର୍ଥକ କି ନିଖୋଜ ଅଛନ୍ତି, ତାଙ୍କର କୌଣସି ପତା ମିଳୁନି, ଏ କ୍ଷେତ୍ରରେ ସେ ସିପ୍ କର୍ତ୍ତୃପକ୍ଷଙ୍କର କ'ଣ ରେସ୍ପନ୍ସିବିଲିଟି ଥିଲା ଏବଂ ଆପଣଙ୍କୁ ଲାଗୁନି ଏଇଠି ଗୋଟେ ହାଇଡ୍ ଆଉଟ୍ କରାଯାଇଥିଲା ବୋଲି?
ନାଇଁ, ମୋଷ୍ଟ ପ୍ରୋବାବଲି ହାଇଡ୍ ଆଉଟ୍ କରାଯାଉନି, କାହିଁକିନା it is a very big thing. ସମୁଦ୍ରରେ ଆପଣ ଯେମିତି ଖୋଜିବାଟା ଏତେ ଇଜି ନୁହଁ, and we can't immediately stop the ship and turn it. It takes time.
ହଁ, ସେ ଯେତେବେଳେ ଗ୍ୟାଙ୍ଗୱେରେ କି ଯେଉଁଠି ଦେଖା ହେଇଥିଲେ, ସିସିଟିଭିରେ ଯେଉଁ ଫୁଟେଜ୍ ଅଛି, ତା ପରଠୁ କେତେ ସମୟ ପରେ ସେମାନେ ଜାଣିଲେ, ସେଇଟା ହେଉଛି that is the peak time ହେଲା କି। ସେଇ ପୁଣି ସେ ରିଟର୍ନ ଯେଉଁ ସିସିଟିଭିରେ ଦେଖାଗଲା ଯେ ଡେକ୍ରେ କି ଗୋଟେ ଆକୋମୋଡେସନ୍ କେଉଁଠି ଥିଲେ ୱିଥ୍ ଫୋନ୍, ସେଇ ଟାଇମ୍ଟା ଯାଇକି ସେମାନେ କରିଥିବେ। They are all experience people.
ନାଇଁ, ଆପଣଙ୍କର ତ ଜାଣିଛନ୍ତି, ଅଭିଜ୍ଞତା ଅଛି। ସାଧାରଣତଃ ସିପ୍ରେ ଆମେ ଶୁଣିବାକୁ ମିଳୁଛି, ଆପଣ ବେଶ ଭଲ ଭାବରେ କହିବେ ଦର୍ଶକମାନଙ୍କୁ କି ଯୋଉ ଗୋଟେ ଯେତେବେଳେ ବ୍ରେକଫାଷ୍ଟ ନିଅନ୍ତି ବା ଜଳଖିଆ ନିଅନ୍ତି, ଗୋଟେ ଟେବୁଲରେ ସମସ୍ତେ ବସି ଏକାଠି କରନ୍ତି।
ଆଜ୍ଞା। It is not always possible. କାହିଁକି ନା ଆମର ଡ୍ୟୁଟି ଟାଇମ୍ ଗୁଡ଼ାକ 8 ଘଣ୍ଟା ୱାନ୍ ଷ୍ଟ୍ରେଚ୍ ନଥାଏ। ଆମର navigation department 4 hours 4 hours ଥାଏ। 4 hours on, 8 6 hours rest, again 4 hours on. So evening ଟାଇମ୍ରେ most of the people will be in one place. But morning breakfast ଟାଇମ୍ରେ କିଛି ଲୋକ ରହିବେ, ଆଉ କିଛି ଜଣ ତାଙ୍କ ଡ୍ୟୁଟିରେ ରହିବେ। So it is like that. But ଆଗରୁ କ'ଣ ହେଉଥିଲା ନା, we used to keep talking each other. ହଁ, because internet ନଥିଲା, କିଛି ନଥିଲା, so we have a very good relationship. ଆଜିକାଲି କ'ଣ ହେଉଛି, ମୌକା ମିଳିଲା ମାନେ ସାଙ୍ଗେ ସାଙ୍ଗେ ଇଣ୍ଟରନେଟ୍, ଲୋକମାନେ କ୍ୟାବିନ୍ରୁ ବି ବାହାରୁନାହାନ୍ତି। That is the problem. Relationship କମିଗଲାଣି।
ରିଲେସନ, ସେଇଟା ଗୋଟେ ମୁଖ୍ୟ କାରଣ ହେଉଛି ଯୋଉଥିପାଇଁ ଗୋଟେ ଚ୍ୟାଲେଞ୍ଜିଂ ମଧ୍ୟ ରହୁଛି।
ଇଣ୍ଟରନେଟ୍।
କ୍ୟାପ୍ଟେନ୍ ସାହୁ, ସାଧାରଣତଃ ଯୋଉଟା ଏଇ ଘଟଣାକୁ ନେଇକି ମଧ୍ୟ ଅନେକ ଆପଣଙ୍କ ମନରେ ଯେମିତି ସନ୍ଦେହ, ଆମେ ମଧ୍ୟ ସେ ସନ୍ଦେହ, କ'ଣ ଘଟିଛି ସାର୍ଥକଙ୍କ ସହିତ। କିନ୍ତୁ ଆପଣ ଦେଖନ୍ତୁ, ସିପ୍ ଭିତରେ ସାଧାରଣତଃ କେତୋଟି କ୍ୟାମେରା ଲାଗିଥାଏ ଏବଂ ସେ କ୍ୟାମେରାରୁ କିଛି ରେକର୍ଡିଂରୁ ଲାଷ୍ଟ ଯେଉଁ କମାଣ୍ଡ ଦେଇଥିଲେ ସେଥିରୁ କିଛି ତଥ୍ୟ ଆସିପାରେ କି? କାହା ସହିତ କଥା ହେଉଥିଲେ, କ'ଣ କଥା ହେଉଥିଲେ, କେମିତି ଥିଲା ତାଙ୍କର ମାନସିକ ଅବସ୍ଥା, ତାହା ମଧ୍ୟ ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ରେକର୍ଡିଂ ସବୁ ହୋଇ ରହିଛି କି, ସବୁ ଡିଟେଲ୍ସ ସେଥିରୁ କିଛି ଆସିପାରେ କି?
ନିଶ୍ଚୟ, କାରଣ 17ଟା CCTV ଅଛି, ତା ଦେହରୁ ଯେତେଟା CCTV ଆକୋମୋଡେସନ୍ ଏରିଆରେ ଥିବ, ତାର ଫୁଟେଜ୍, ତାର ଭିଜୁଆଲ ଡେଫିନେଟଲି ବହୁତ କିଛି ଏଭିଡେନ୍ସ ଦେଇପାରିବ। ପ୍ଲସ୍ ଆପଣ ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କହିଲେ, there is one factor, ଆପଣଙ୍କର ଗୋଟେ ଓସିଆନ୍ କରେଣ୍ଟ ବି ଅଛି। Let's say even it is 1 mile per hour. Now 4 ଦିନ ହେଇଗଲାଣି, 96 hours. 96 ଆୱାର୍ସରେ one person can even drift 96 miles. ତ ତେଣୁ
ମାନେ ବହୁତ ଜୋରେ କରେଣ୍ଟ ଥାଏ ସମୁଦ୍ର ଭିତରେ ଆପଣ
ବହୁତ ନଥାଏ, but it is very small, but it is a constant current. ତେଣୁ even in 96 hours a person can drift up to 96 miles. So ବର୍ତ୍ତମାନ ସିଏ ସେଇ ପୋଜିସନରେ ଆଉ ଥିବେ ନଥିବେ, that is again doubtful. ଆଉ ଆପଣ ଯେଉଁ କହିଲେ ସର୍ଚ୍ଚ ଅପରେସନ୍ କେମିତି କରାଯାଏ, ଯେମିତି ଆମର ଗୋଟେ ଏରିଆରେ ଯେମିତି କିଆରୀରେ ଟ୍ରାକ୍ଟର ହଳ କରେ ଜିଗଜାଗ ଜିଗଜାଗ କରିକି, ସେଇଭଳିଆ ସର୍ଚ୍ଚଟା କରାଯାଏ, so that all area is scanned. ତ ତେଣୁ ଦେଖାଯାଉ।
ନାଇଁ, ସାର୍ଥକଙ୍କ ସହିତ କ'ଣ ଘଟିଥାଇପାରେ ବୋଲି ଆପଣଙ୍କ ଅନୁମାନ କରୁଛନ୍ତି? ଆପଣଙ୍କର ତ ଗୋଟେ ଲମ୍ବା ଅଭିଜ୍ଞତା ରହିଛି ଏବଂ କିଛି ଗୋଟେ ବଡ଼ ଅଘଟଣ ହୁଏତ ଘଟିପାରେ ଏବଂ କୋଉଠି ସାର୍ଥକ ନିଖୋଜ ହେଲେ, ପର୍ଟିକୁଲାର ନିର୍ଦ୍ଦିଷ୍ଟ କୋଉଠି ନିଖୋଜ ହେଲେ ତ ରେକର୍ଡରୁ ଜଣାପଡ଼ିଯିବ କି, ସିପ୍ରେ ଯେଉଁ କ୍ୟାମେରା ଲାଗିଛି?
ଯଦି ସିଏ ସିପ୍ ସାଇଡ଼କୁ ଏମ୍ କରିକିରି କିଛି କ୍ୟାମେରା ଥିବ ଆଉ ସେଇଠୁ ଫଲ୍ କରିଥିବେ, ତ ତାହେଲେ ତାର କ୍ଲିୟର ଫୁଟେଜ ବାହାରି ପାରିବ। ବଟ୍ ଯେତିକି ଆମର ଇଏ ଯେ most of the CCTV records are done like a black box. So which only the technician or the office people, when it comes to ashore, they can retrieve. So ସେତେବେଳେ ଜଣା ପଡ଼ିପାରିବ ଯେ ଏକ୍ଜାକ୍ଟ କ'ଣ ହେଇଥିଲା।
ଶ୍ରୀଯୁକ୍ତ ଶର୍ମା, ସବୁଠାରୁ ବଡ଼ କଥା ହେଉଛି କି ସମୁଦ୍ର ଭିତରେ ବେଶ ଚ୍ୟାଲେଞ୍ଜିଂ ରହିଥାଏ ରେସ୍କ୍ୟୁ ଅପରେସନ୍ ଏବଂ ଆପଣ ମଧ୍ୟ ବେଶ ଭଲ ଭାବରେ ଜାଣନ୍ତି। ଆପଣଙ୍କର ଯେଉଁ 48 ବର୍ଷର ଅଭିଜ୍ଞତା ଭିତରେ ଏମିତି କେହି ହଠାତ୍ ସିପ୍ରୁ ନିଖୋଜ ହେବାର ଆପଣ ନିଜେ ଅନୁଭବ କରିଛନ୍ତି କି, ଦେଖିଛନ୍ତି କି?
ନାଇଁ, ମୋ ସମୟରେ କେବେ 48 ଇୟର୍ସ କ୍ୟାରିୟରରେ ଏମିତିଆ ହେଇନି। କିନ୍ତୁ times have changed, crews have reduced. ମୁଁ ଯେତେବେଳେ ଷ୍ଟାର୍ଟ କଲି, ଆମ ଜାହାଜରେ, ଗୋଟେ ଜାହାଜରେ 70-80 କ୍ରୁ ରହୁଥିଲେ। ଏବେ 22 ଜଣ, 15 ଜଣ, ଏତିକି କମ୍ ଲୋକ। ଯେଉଁ ସୂର୍ଯ୍ୟପ୍ରକାଶ ସାର୍ କହିଲେ କି ଆଜିକାଲି କଥାବାର୍ତ୍ତା ହେଉନି ଲୋକ ଆପସରେ, କିଏ ମୋ ପାଖରେ ରହୁଛି ଜାଣୁନାହାନ୍ତି। ଆଜିକାଲି ଆପାର୍ଟମେଣ୍ଟ ବିଲ୍ଡିଂରେ ବି ସେ ଲୋକ ବାହାରୁଛନ୍ତି, କାମକୁ ଯାଉଛନ୍ତି, ଆସୁଛନ୍ତି, ନେକ୍ସଟ ବିଗ୍ କମ୍ୟୁନିକେସନ୍ ଗ୍ୟାପ୍ ଅଲସୋ।
କମ୍ୟୁନିକେସନର ଗୋଟେ କମ୍
ଏଇଟା କ'ଣ କି ଆଜିକାଲି ଜାହାଜରେ ଲୋକ ଯେଉଁ ପିରିୟଡ଼ ଅନ୍ ବୋର୍ଡ଼ ତାଙ୍କ କଣ୍ଟ୍ରାକ୍ଟଟା depending on the type of ship କେବେ କେବେ ଖାଲି 2 ମାସ, 3 ମାସ। ସୋ 3 ମାସ ପାଇଁ କେମିତି ହେଲେ ମୋତେ ଟାଇମ୍ ପାସ୍ କରିକି ପଳେଇବା କଥା। ତ ଏମିତି ନାହିଁ କି ଆମେ ଭାବୁଛୁ କି ସାଙ୍ଗସାଥି ହେଇକି ମିଳିକି ଆମେ ଯାଇକି କ୍ୟାରମ୍ ଖେଳିବୁ।
ସେଇଟା ନାହିଁ।
ଆମ ସମୟରେ କ୍ୟାରମ୍ ଖେଳ, ତାସ ଖେଳ, ଚେସ୍।
ନାଇଁ, ଆପଣଙ୍କ ସମୟରେ ଯେମିତି ଗୋଟେ ଜେନେରେସନ ଥିଲା, ବର୍ତ୍ତମାନ ସେ ଜେନେରେସନ।